ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁ ଆଳୁ ଟମାଟୋ ଦେଇକି ତୁଆଡ଼ି ମାଛର ପୋସ୍ତ। ବେସର ତ ସମସ୍ତେ ବନାଉଛନ୍ତି, ପୋସ୍ତ ବନେଇଛନ୍ତି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ରସୁଣ, ଲଙ୍କା, ପିଆଜ ଆଉ ପୋସ୍ତ ନେଇଛି। ଆମେ ପ୍ରଥମେ ପୋସ୍ତ, ରସୁଣ, ଲଙ୍କାକୁ ଆଉ ଅଳ୍ପ ପିଆଜ ଦେବା, ସବୁ ଦେବାନି, ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଏଠି ତୁଆଡ଼ି ମାଛକୁ ସୋରିଷ ତେଲରେ ଭାଜି ନେବା। ଭାଜି ସାରିଲା ପରେ ତାକୁ କାଢ଼ି ନେବା ଆଉ ସେଇ କଢ଼େଇରେ ପାଣି ଦେଇଦେବା, ଲୁଣ ହଳଦୀ ଦେଇଦେବା। ଯେତେବେଳେ ପାଣି ଫୁଟିବ, ଛୁଇଁ ଦେଇଦେବା, ଟମାଟୋ ଦେଇଦେବା, ତାପରେ ଆଳୁ ଦେଇଦେବା। ଦେଇଦେଇକି ତାକୁ କଭର୍ କରିଦେବା। କଭର୍ କରିଦେଇକି ତାକୁ ଭଲକି ଟିକେ ସିଝେଇ ନେବା। ତ ଏଇଠି ଆମର ପରିବା ସିଝିଗଲାଣି। ଯେତେବେଳେ ସିଝି ଆସିବ, ସେତେବେଳେ ଆମେ ପୋସ୍ତ ଯେ ବାଟିକି ରଖିଥିଲେ, ପୋସ୍ତ ବାଟଣକୁ ଦେଇଦେବା। ସୋରିଷ ଦେବେନି ଆ ଦେହରେ, କେବଳ ପୋସ୍ତ ଦେଇକି କରିବେ। ଥରେ କରିକି ଦେଖନ୍ତୁ କେତେ ସୁଆଦିଆ ଲାଗିବ, ବହୁତ ଟେଷ୍ଟି ଲାଗିଥାଏ ଗରମ ଭାତ ସହିତ। ତାପରେ ଏଠି ରେଡ଼ି ହେଇଗଲା ଆମର ଝୋଳଟା, ପୋସ୍ତ ଝୋଳ। ତାପରେ ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର ନେବା, ରସୁଣକୁ ଛେଚିଦେବା। ଛେଚି ଦେଇ ସାରିଲା ପରେ କଢ଼େଇରୁ ତରକାରୀ କାଢ଼ି ନେବା। ତାପରେ ସୋରିଷ ତେଲ ଦେବା, ପଞ୍ଚଫୁଟଣ ଦେବା, ଭୁର୍ସୁଙ୍ଗା ପତ୍ର ଟିକେ ଦେବା, ପିଆଜ ଆଉ ରସୁଣ ଛେଚାକୁ, ପିଆଜକୁ ଛେଚିବାନି, କଟା ପିଆଜ ଦେବା ଆଉ ରସୁଣ କଞ୍ଚା ଲଙ୍କାକୁ ଟିକେ ଛେଚିଦେବା। ତାପରେ ଦେଇ ସାରିଲା ପରେ ତାକୁ ଟିକେ ଭଲକି କଷି ନେବା। ତାପରେ ଆମେ ଯେ ତରକାରୀଟା ରଖିଥିଲେ ନା, ତାକୁ ଦେଇଦେବା। ଯେତେବେଳେ ତରକାରୀଟା ଭଲକି ଫୁଟିଯିବ, ତା ଉପରେ ମାଛକୁ ଦେଇଦେବା, ଭଜା ମାଛକୁ। ଆଉ ଯଦି ଆପଣ ଅଧିକା ଖଟା ଟିକେ ଖାଉଥିବେ ନା, ତ ଲାଷ୍ଟକୁ ଯେତେବେଳେ ବନ୍ଦ କରିବେ ଗ୍ୟାସ୍, ଗ୍ୟାସ୍ ବନ୍ଦ କରିସାରିଲା ପରେ ଫାଳେ ଲେମ୍ବୁର ରସ ଦେଇଦେବେ, ଆପଣ ଯଦି ଅଧିକା ଖଟା ଚାହୁଁଥିବେ। କାହିଁକିନା ଲେମ୍ବୁ ରସ ପୋସ୍ତ ସାଙ୍ଗରେ ନା ବହୁତ ସୁନ୍ଦର କମ୍ବିନେସନ୍। ପୋସ୍ତ ସାଙ୍ଗରେ ରସୁଣ ଦେଇକି ଯେ କରାଯାଏ ଆଉ ତା ସାଙ୍ଗରେ ଲେମ୍ବୁର ରସ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି।